କଟକ ଜିଲ୍ଲାର ବାଙ୍କୀ ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ସିସିଟିଭି ଆଧାରରେ ଚଢ଼ାଉ କରି ସାତଟି ଚୋରି ଯାଇଥିବା ବାଇକ୍ ଜବତ କରିବା ସହିତ ସାତ ଜଣ ବାଇକ୍ ଲୁଟେରାକୁ କରିଛି ଗିରଫ। ଅନ୍ୟପଟେ ଗିରଫ ବାଇକ୍ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଲେ ଏସ୍ଡିପିଓ ଜ୍ଞାନ ମିଶ୍ର। ଯେଉଁସବୁ ବାଇକ୍ ବିଗତ ଦିନରୁ ବାଙ୍କୀ ଟାଉନ ଏବଂ ଗ୍ରାମାଞ୍ଚଳରୁ ଚୋରି ହୋଇଥିବା ଅଭିଯୋଗ ରହିଥିଲା, ଏସବୁ ପଛରେ ଏହି ବାଇକ୍ ଲୁଟେରା ଗ୍ୟାଙ୍ଗର ହାତ ରହିଛି। ଏସବୁ ବାଇକ୍ ଲୁଟେରା ସ୍ଥାନୀୟ ବାଙ୍କୀ ଏବଂ ଖୋର୍ଦ୍ଧା ଅଞ୍ଚଳର। ଏବେ ବି ଅନେକ ଚୋରି ହୋଇଥିବା ବାଇକ୍କୁ ଠାବ କରିବା ଆଉ ଏହି ବାଇକ୍ ଲୁଟେରାଙ୍କ ଗ୍ୟାଙ୍ଗକୁ ସମ୍ପୂର୍ଣ୍ଣ କାବୁ କରିବା ପାଇଁ ବାଙ୍କୀ ପୋଲିସ ସ୍ୱତନ୍ତ୍ର ଏକ ଟିମ୍ ତିଆରି କରିଛି। ଯଥାଶୀଘ୍ର ଚୋରି ଯାଇଥିବା ସମସ୍ତ ବାଇକ୍ଗୁଡ଼ିକୁ କିଭଳି ଠାବ କରାଯାଇପାରିବ, ସେ ଦିଗରେ ପୋଲିସ ସମ୍ପୂର୍ଣ୍ଣ ତତ୍ପରତା ରହିଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ଆମର ଯେଉଁ ବାଙ୍କିରେ ବିଭିନ୍ନ ଜାଗାରୁ ମୋଟରସାଇକେଲ ଚୋରି ହେଉଥିଲା ବିଭିନ୍ନ ପ୍ଲେସେସ୍ରୁ, ତାପରେ ଆମର ବିଭିନ୍ନ କେସ୍ ବି ରୁଜୁ ହେଇଥିଲା ଏ ମୋଟରସାଇକେଲ ଚୋରିକୁ ନେଇକି। ତେଣୁ ତାପରେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ ସେ ର୍ୟାକେଟଟାକୁ ଠାବ କରିବା ପାଇଁ। ଆଉ ସେଇ ଅନୁସାରେ ଆମେ ବିଭିନ୍ନ ଜାଗାରେ ଚଢ଼ଉ କରୁ। ଚଢ଼ଉ କରିକି ଆମେ ତ ବି ତା'ର ବେସିକ୍ ହେଲା ଆମର ସିସିଟିଭି ଫୁଟେଜ୍। ତା ଆଧାରରେ ଆମେ ଚଢ଼ଉ କରି ବର୍ତ୍ତମାନ ବାଙ୍କି ଏରିଆରୁ ଚାରିଜଣ ଯେଉଁମାନେ ମୋଟରସାଇକେଲ ଚୋରି କରୁଥିଲେ, ଲିଫ୍ଟ କରୁଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଉ ସେମାନେ ଯେଉଁଠି ନେଇକି ଡିସ୍ପୋଜ୍ କରୁଥିଲେ, ସେମାନେ ଯେଉଁ ଆମର ସ୍କ୍ରାପ୍ ଡିଲର ମାନେ ଖୋର୍ଦ୍ଧାର, ତାଙ୍କୁ ମଧ୍ୟ ତିନି ଜଣଙ୍କୁ ଅଣାଯାଇଛି। ଏଇ ପ୍ରୋସେସ୍ରେ ଆମେ ଟୋଟାଲ୍ ସାତଟା ବାଇକ୍, ଯେଉଁଥିରେ କି ଆପଣ ଫିଜିକାଲି ପାଞ୍ଚଟାକୁ ଦେଖିପାରିବେ ଆଉ ଦୁଇଟାର ଇଞ୍ଜିନ୍ ଖୋଲା ହେଇଛି। ଯେଉଁ ଦୁଇଟା ବାଇକ୍ର କବାଡ଼ି 8 ଘଣ୍ଟା ସିଜର ହେଇକି ଆସିଛି, ରିକଭରି ହେଇକି। ତେଣୁ ଆମେ ଏତିକି ସାତଟା ବାଇକ୍ ଆମେ ଜବତ କରିଛୁ ଆଉ ସାତ ଜଣ ଲୋକଙ୍କୁ ମଧ୍ୟ ଆରେଷ୍ଟ କରିଛୁ।
କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ବିଭିନ୍ନ ଜାଗାରେ ରେଡ୍ କରାହେଇଛି, ଟିମ୍ ଫର୍ମ କରାହେଇଛି। ଆମର ଯେଉଁମାନେ ଯେଉଁ ର୍ୟାକେଟ୍ରେ, ଯେଉଁମାନେ ଚୋରି ର୍ୟାକେଟ୍ରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କୁ ରାଉଣ୍ଡ ଅପ୍ କରାହେଇଛି। ତାପରେ ଯେଉଁଠି ଡିସ୍ପୋଜ୍ କରୁଥିଲେ ଯେଉଁ ବାଇକ୍ ଗୁଡ଼ାକୁ, ତାକୁ ମଧ୍ୟ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି, ସେଟା ମଧ୍ୟ ସିଜର କରାହେଇଛି।
ସାର୍, ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି ସେମାନେ ପୁରା ଲଙ୍ଗରିଂ ଭାବରେ ଏଇ କାର୍ଯ୍ୟରେ କେବଳ ଲିପ୍ତ ରହୁଛନ୍ତି ନା ନାଇଁ ଅନ୍ୟାନ୍ୟ କୌଣସି କାର୍ଯ୍ୟରେ ଲିପ୍ତ ଅଛନ୍ତି?
ନା, ସେମାନଙ୍କର ଯାହା ବର୍ତ୍ତମାନ ଆମର ତଦନ୍ତ ଯାଇଛି, ତଦନ୍ତରେ ଆମେ ଜାଣିପାରୁଛୁ ସେମାନଙ୍କର ମୋଟରସାଇକେଲ ହିଁ ଲିଫ୍ଟ କରିଥିଲେ। ସେ ଗୋଟେ ଗ୍ୟାଙ୍ଗ କରିଥିଲେ, ଗୋଟେ ର୍ୟାକେଟ୍ କରିଥିଲେ। ର୍ୟାକେଟ୍ କରି ସେମାନେ ମୋଟରସାଇକେଲ ବିଭିନ୍ନ ଜାଗାରୁ ଯେଉଁଠି ତାଙ୍କର ଥିଲା, ତାଙ୍କର ଯେଉଁମାନଙ୍କର ଯେଉଁ ପ୍ଲେସେସ୍ ଯେଉଁଠି ସେ ଲିଫ୍ଟ କରିପାରିବେ, ସେ ଜାଗାରୁ ବୁଲାବୁଲି କରି ସେମାନେ ଲିଫ୍ଟ କରିଥିଲେ ମୋଟରସାଇକେଲ।
କେବଳ ବାଙ୍କି ଜାଗାରୁ ଚୋରି ହେଇଛି, ବଜାର ଏରିଆରୁ ନା ନାଇଁ ଆଖପାଖ କୌଣସି ଗ୍ରାମାଞ୍ଚଳରୁ ବି ଚୋରି ହେଇଛି?
ଗ୍ରାମାଞ୍ଚଳ ବି ଚୋରି ହେଇଛି, ବାଙ୍କି ବଜାର ବି ଚୋରି ହେଇଛି।
କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।